ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ଯଦି ଆପଣ ସେ ଆପ୍ଲିକେସନ୍ଟିକୁ ଏଇ ଭିଡ଼ିଓ ଦେଖିକିରି ୟୁଜ୍ କରୁଛନ୍ତି, ତ ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ଇନ୍ସୁରାନ୍ସ ବ୍ରୋକର। ତ ଏ ଆପ୍ଲିକେସନ୍ର ଡାଉନଲୋଡ଼ର ଲିଙ୍କ୍ ଯେଉଁଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଏଠି ଆଲାଉ କରିବେ। ଆଲାଉ କରିସାରିଲା ପରେ ଲଗ୍ଇନ୍ ତ ଗୁଗଲ୍ ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରି ଏଠି ସିମ୍ପଲି ଲଗ୍ଇନ୍ ହେଇଯାଏ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ହେଇସାରିଲା ପରେ ଏଠି ଆପଣଙ୍କୁ ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ରେଫରାଲ୍ କୋଡ଼୍ ଦେବେ 102030। ତ ଏଠି ରେଫରାଲ୍ କୋଡ଼୍ ଦେଇକରି ସିମ୍ପଲି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି। ତେଣୁ 102030, ସେଇ ରେଫରାଲ୍ କୋଡ଼୍ଟି ପୁଟ୍ କରି ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଅପସନ୍ ସବୁ ଦେଖିବାକୁ ମିଳିଯିବ। ତ ଏଠି ଆପଣଙ୍କର ମେନ୍ ଅପସନ୍ ଯେଉଁଟାକି ରହୁଛି ଟାସ୍କ ଅପସନ୍। ତ ଏଠି ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଟାସ୍କ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇମ୍ପ୍ରେସନ୍ ଦେଖିପାରୁଥିବେ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ, ଯେଉଁଠିକି ଆପଣଙ୍କୁ 60ଟି ଇମ୍ପ୍ରେସନ୍ ଦେଇଛି, ଦୁଇଟି କ୍ଲିକ୍ ଦେଇଛି ଏବଂ ଚାରୋଟି ଇନଷ୍ଟଲ୍ ଦେଇଛି। ତ ଏସବୁ ଗୁଡ଼ିକୁ ଆପଣ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ ପ୍ରତିଦିନ ଏଇଭଳି କିଛି ଟାସ୍କ ଦେଇଥାଏ। ତ ଏଇ ଟାସ୍କ ଗୁଡ଼ିକୁ ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ, ଯେଉଁ ଅର୍ଣ୍ଣିଂ ଆପଣ ପେଟିଏମ୍ରେ ୱିଡ୍ରୋ କରିକିରି ଆପଣ ଇନକମ୍ କରିପାରିବେ। ତ ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଟାଇମିଂ ଚାଲୁ ହେଇଯିବ। ଏଠି ଟିକେ ମୋର ନେଟୱାର୍କ ସ୍ଲୋ ରହିଛି, ତେଣୁ ଟାଇମିଂ ଏଠି ଚାଲୁନି। ଆପଣଙ୍କର ଏଠି ଦେଖନ୍ତୁ, ଯେତେବେଳେ ତଳେ ଗୋଟେ ଆଡ଼୍ ଆସିବା ଆରମ୍ଭ ହେଇଯିବ, ତ ଆପଣଙ୍କର ଏଠି ଟାଇମିଂଟି ଷ୍ଟାର୍ଟ ହେଇଯିବ ଏବଂ ଟାଇମିଂଟି ସେ ଯେତେବେଳେ ଅଟୋମେଟିକ୍ ବ୍ୟାକ୍ ହେଇଯିବ, ଆପଣ ଏମିତି ଇମ୍ପ୍ରେସନ୍ ଗୁଡ଼ିକୁ ଦେଖିପାରିବେ। ଏବଂ ମଝିରେ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଯେହେତୁ ଆଡ଼୍ ପଳେଇ ଆସିଛି, ତେଣୁ ଆମର ଇମ୍ପ୍ରେସନ୍ ବର୍ତ୍ତମାନ କାଉଣ୍ଟ ହେବା ଷ୍ଟାର୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ, ଯେମିତିକି ଆମର ଇମ୍ପ୍ରେସନ୍ କାଉଣ୍ଟ ହେବା ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ, ଟାଇମିଂ ଗୋଟେ ଚାଲିଛି। ତେଣୁ ଏଇ ଟାଇମିଂ ଗୁଡ଼ିକ ଯେତେବେଳେ ସେ ସରିଯିକିରି ଅଟୋମେଟିକ୍ ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଇମ୍ପ୍ରେସନ୍ ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ। ତ ତାପରେ ଫ୍ରେଣ୍ଡସ୍, ଆପଣ କ୍ଲିକ୍ ଏବଂ ଇନଷ୍ଟଲ୍କୁ ମଧ୍ୟ ସେମିତି କମ୍ପ୍ଲିଟ୍ କରିପାରିବେ। ମଝିରେ ମଝିରେ ଆପଣ ଯେତେବେଳେ 10 12ଟି ଇମ୍ପ୍ରେସନ୍ ଦେଖିଦେଉଛନ୍ତି, ଆପଣଙ୍କୁ କହିବ ଯେ କ୍ଲିକ୍ କରିବା ପାଇଁ ବା ଇନଷ୍ଟଲ୍ କରିବା ପାଇଁ। ଯଦି ଆପଣ କହୁଛି କ୍ଲିକ୍ କରିବା ପାଇଁ, ଆପଣ କ'ଣ କରିବେ ନା, ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ତ ଏ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ଏ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ଟି ଯେଉଁଠି ବି ଯାଇକି ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁଠି ଆପଣ କହୁଛି ଯେ ଇନଷ୍ଟଲ୍ କରିବା ପାଇଁ, ଆପଣ ସିମ୍ପଲି ତଳେ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଯାଇକି ସେ ଆଡ଼୍ଟି ପ୍ଲେ ଷ୍ଟୋରରେ ଓପନ୍ ହେଉଛି, ଆପଣ ସେଠି ଯାଇକି ସେଇଟାକୁ ଇନଷ୍ଟଲ୍ କରିବେ, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଟୋଟାଲି ଆପଣ ଏଇସବୁ ଟାସ୍କ ଗୁଡ଼ିକୁ କମ୍ପ୍ଲିଟ୍ କରିକି ଅର୍ଣ୍ଣିଂ କରି। ତ ତାପରେ ଫ୍ରେଣ୍ଡ, ସବୁଠୁ ବେଷ୍ଟ କଥା ହେଉଛି, ଏଥିରେ ମିନିମମ୍ ୱିଡ୍ର ରହୁଛି ମାତ୍ର 4 ଟଙ୍କା। ଯେତେବେଳେ ଆପଣଙ୍କର ୱାଲେଟ୍ରେ ଏଠି 4 ଟଙ୍କା ହେଇଯାଉଛି, ଆପଣ କେମିତି ବାଲାନ୍ସ କେତେ ହେଲା ଦେଖିବେ ନା, ଆପଣଙ୍କର ଏଠି ରିଡିମ୍ ଅପସନ୍ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର କେତେ ବାଲାନ୍ସ ହେଲା, ସେଇଟା ଆପଣଙ୍କର ଏଠି ମେନ୍ ବାଲାନ୍ସ ଶୋ କରିବ। ତ ଏଠି ଯେତେବେଳେ ଦେଖିପାରୁଥିବେ, 4 ଟଙ୍କା ଅଟୋମେଟିକ୍ ପୁଟ୍ ହେଇଯାଇଛି। ମାନେ ଆପଣଙ୍କର ଯେତେବେଳେ ବାଲାନ୍ସ 4 ଟଙ୍କା ହେଇଯାଉଛି, ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେବେ, ତାପରେ ଟ୍ରାନ୍ସଫର୍ ମାରିଦେବେ। ଆପଣଙ୍କୁ 24 ଘଣ୍ଟା ଭିତରେ ଗ୍ୟାରେଣ୍ଟେଡ଼, 12ରୁ 24 ଘଣ୍ଟା ଭିତରେ 100% ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପଇସା ଯାଇକରି ମିଳିଯିବ। ତ ନିହାତି ଭାବରେ ଏଇ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ।